ଶ୍ରୀ ଜଗନ୍ନାଥଙ୍କ ଅଣସରକୁ ନୀଳାଦ୍ରି ମହୋଦୟରେ କୁହାଯାଇଛି ନିରୋଧନ ଗୃହ। ଏହାର ଅର୍ଥ ରୁଦ୍ଧ ଗୃହ। କାରଣ ସ୍ନାନ ପୂର୍ଣ୍ଣିମା ରାତିରୁ ଆରମ୍ଭ ହେଉଥିବା ଅଣସର ନୀତିରେ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତି ଗୋଟାଏ ପକ୍ଷ ବ୍ୟାପୀ ବା 15 ଦିନ ଧରି ଏହି ଅଣସର ଘରେ ରୁଦ୍ଧ ହୋଇ ରୁହନ୍ତି। ସେହି ସମୟରେ ବିଶ୍ୱାବସୁ ବଂଶର ଦଇତା ସେବକ ଏବଂ ବିଦ୍ୟାପତି ବଂଶର ପତି ମହାପାତ୍ର ସେବକ ତାଙ୍କର ବିଭିନ୍ନ ପ୍ରକାରର ଗୁପ୍ତ ସେବା କରିଥାନ୍ତି। ଅଣସର ସମୟରେ ଅଣସର ତାଟି ଭିତରେ ଶ୍ରୀ ବିଗ୍ରହଙ୍କର ଯେଉଁ ସେବା ହୁଏ, ତାହା ଗୁପ୍ତ ସେବା। କିନ୍ତୁ ସେହି ଗୁପ୍ତ ସେବା ସମ୍ପର୍କରେ ନୀଳାଦ୍ରି ମହୋଦୟରେ ସ୍ୱତନ୍ତ୍ର ବର୍ଣ୍ଣନା ଅଛି। ଅଣସର ବିଧି ସମ୍ପର୍କରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ବ୍ରହ୍ମା କହିଛନ୍ତି, ହେ ରାଜା, ବିଶ୍ୱାବସୁ ଓ ବିଦ୍ୟାପତି ବଂଶର ସେବକମାନେ ଦାରୁ ବ୍ରହ୍ମଙ୍କର ଅଙ୍ଗରୁ ଧୀରେ ଧୀରେ 6 ଦିନ ପର୍ଯ୍ୟନ୍ତ ଲେପ ଛଡ଼ାଇବେ। ସପ୍ତମ ଦିନ ଶ୍ରୀଅଙ୍ଗରେ ସୁବାସିତ ତୈଳ ସହ ରାଶି ତେଲ ମର୍ଦ୍ଦନ କରିବେ। ଅଷ୍ଟମ ଦିନ ଶ୍ରୀଅଙ୍ଗରେ ସୂକ୍ଷ୍ମ ପଟବସ୍ତ୍ର ବାନ୍ଧି ତାପରେ ଝୁଣା ଚୂର୍ଣ୍ଣ କରି ସେଥିରେ ସୁବାସିତ ରାଶି ତେଲ ମିଶାଇ ଠାକୁରଙ୍କର ମୂଳ ଶରୀରରେ ମଜ୍ଜା କଳ୍ପନା କରି ମର୍ଦ୍ଦନ କରିବେ। ନବମ ଦିନ ଠାକୁରଙ୍କ ଶ୍ରୀଅଙ୍ଗରେ ଏହି ଲେପକୁ ସୂକ୍ଷ୍ମ ପତଳା ଓଦା କନାରେ ଆଚ୍ଛାଦିତ କରି ରଖିବେ। ଦଶମ ଦିନ ହେଲେ ଠାକୁରଙ୍କର ସର୍ବାଙ୍ଗକୁ ଲୋହିତ ବସ୍ତ୍ର ଦ୍ୱାରା ଆଚ୍ଛାଦିତ କରି ଶରୀରର ରକ୍ତ କଳ୍ପନା କରିବେ। ଏକାଠି ମିଶାଇ ପେଶା ହୋଇଥିବା ଚନ୍ଦନ, କସ୍ତୁରୀ, କୁଙ୍କୁମ, କର୍ପୂର ଓ ଚନ୍ଦନ ସାରକୁ ନେତ୍ରପଟରେ ଲେପ ଦେବେ। କେବଳ ଏତିକି ନୁହେଁ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ନୀଳାଦ୍ରି ମହୋଦୟରେ ଆହୁରି ମଧ୍ୟ କୁହାଯାଇଛି, ଏକାଦଶୀ ଦିନ ସନ୍ଧ୍ୟା ପୂଜା ସମାପ୍ତ ହେବା ପରେ କାହାଳି, ଘଣ୍ଟା ପ୍ରଭୃତି ବାଦ୍ୟଧ୍ୱନି ମଧ୍ୟରେ ଠାକୁରଙ୍କର ସର୍ବାଙ୍ଗରେ ଚନ୍ଦନ ପ୍ରଭୃତି ଲେପ ଦେଇ ଶରୀରର ମାଂସ କଳ୍ପନା କରିବେ। ଦ୍ୱାଦଶୀ ଦିନ ଶୁକ୍ଳ ବସ୍ତ୍ର ଶ୍ରୀଅଙ୍ଗରେ ଗୁଡ଼ାଇ ପୁନର୍ବାର ଭଲ ଭାବରେ ଚନ୍ଦନ ଲେପ ଦେବାବେଳେ ଶ୍ରୀଅଙ୍ଗରେ ଚର୍ମ କଳ୍ପନା କରିବେ। ଏହାପରେ ତ୍ରୟୋଦଶୀ ଦିନ ଦକ୍ଷ ଚିତ୍ରକର ଠାକୁରଙ୍କର ଶ୍ରୀଅଙ୍ଗକୁ ନାନା ବର୍ଣ୍ଣରେ ସଜ୍ଜିତ କରି ସେଥିରେ ଲୋମ କଳ୍ପନା କରିବେ। ଇଏ ତ ଥିଲା ନୀଳାଦ୍ରି ମହୋଦୟରେ ଲେଖାଯାଇଥିବା କଥା। ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରର ପରିଭାଷାରେ ଗୁପ୍ତ ସେବା ହେଉଛି ସପ୍ତାବରଣ ନୀତି। ଆମ ଶରୀର ଯେପରି ସପ୍ତଧାତୁରେ ଗଢ଼ା, ଠିକ୍ ସେହିପରି ଦାରୁ ବିଗ୍ରହଙ୍କର ଶରୀର ମଧ୍ୟ ସପ୍ତଧାତୁରେ ଗଢ଼ା ହୋଇଥାଏ। ଆଉ ଏହି ସପ୍ତଧାତୁ ହେଉଛି ଅସ୍ଥି, ମଜ୍ଜା, ମାଂସ, ରକ୍ତ, ଶିରା ପ୍ରଶିରା, ଶୁକ୍ର ଓ ଚର୍ମ। ଏହି ବିଧି ଗୋପନୀୟ ଏବଂ ଏହାକୁ କେବଳ ଦଇତା ଓ ପତି ସେବକମାନେ ଏହି ନୀତି ଅଣସର ଘରେ ଗୋପନରେ ସମ୍ପାଦନ କରିଥାନ୍ତେ। କିନ୍ତୁ ଆମେ କହି ରଖୁଛୁ ଦର୍ଶକ ବନ୍ଧୁ, କେବଳ ନବକଳେବର ବର୍ଷରେ ଦାରୁ ବିଗ୍ରହଙ୍କର ମୂଳ ଢାଞ୍ଚାଟି ନିର୍ମିତ ହୋଇଥାଏ ଏବଂ ତାହା ଆଉ ଗୋଟାଏ ନବକଳେବର ହେବା ଯାଏଁ ରହେ। ଆଉ ଦାରୁରେ ନିର୍ମିତ ସେଇ ମୂଳ ଢାଞ୍ଚାଟି ଦାରୁ ବିଗ୍ରହଙ୍କର ଅସ୍ଥି ରୂପରେ ପରିକଳ୍ପିତ। ପ୍ରତିବର୍ଷ ଅଣସର ସମୟରେ ସେଇ ମୂଳ ଢାଞ୍ଚାଟି ରହି ମଜ୍ଜା, ମାଂସ, ରକ୍ତ, ଶିରା ପ୍ରଶିରା, ଶୁକ୍ର, ଚର୍ମ ଆଦି ନୂତନ ଭାବରେ ଗଠିତ ହୁଏ। ମାନବମାନଙ୍କ ଗହଣରେ ବିଜୟ କରି ମାନବୀୟ ଲୀଳାରେ ଦୈନନ୍ଦିନ ପୂଜା ପାଉଛନ୍ତି କୋଟି କୋଟି ଓଡ଼ିଆଙ୍କର ମଉଡ଼ମଣି ମହାପ୍ରଭୁ ଶ୍ରୀଜଗନ୍ନାଥ। ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ ପାଦ ତଳେ, ଅନାଥର ନାଥ ନୀଳଗିରିନାଥ ଜଗନ୍ନାଥ ନାମ ନୀଳାଚଳେ। Bureau report, live life Odia.